ସ୍ୱସ୍ତିକ ରିପୋର୍ଟକୁ ସ୍ୱାଗତ ଜଣାଉଛି। ସୋର ରେଲୱେ ଷ୍ଟେସନ ଅଟୋ ସଂଘର ପ୍ରତିବର୍ଷ ପରି ଚଳିତ ବର୍ଷ ବହୁ ଧୁମଧାମରେ ବିଶ୍ୱକର୍ମା ପୂଜା ପାଳିତ ହୋଇଯାଇଛି। ପ୍ରଥମ ସନ୍ଧ୍ୟାରେ ଗୀତାରାଣୀ ଇନଷ୍ଟିଚ୍ୟୁଟରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଦ୍ୱିତୀୟ ସନ୍ଧ୍ୟାରେ ଅଟୋ ସଂଘର ମନୋରଞ୍ଜନ କାର୍ଯ୍ୟକ୍ରମ ଉପଲକ୍ଷେ ମେଲୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସୋର ଏନ୍ଏସିର ଉପାଧ୍ୟକ୍ଷା ସସ୍ମିତା ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସୋର ଅଟୋ ସଂଘର ସଭାପତି ବିମ୍ବାଧର ରାଉତ ଏବଂ ସାମ୍ପାଦିକ ସୁଶାନ୍ତ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସୋର ଅଟୋ ସଂଘର ସମସ୍ତ ସଦସ୍ୟ ସହଯୋଗରେ ଖୁବ୍ ଧୁମଧାମରେ ଶୃଙ୍ଖଳାର ସହିତ ପାଳିତ ହୋଇଯାଇଛି।
ମାନଙ୍କୁ ମୋର ମୁଣ୍ଡ ନୁଆଇ ପ୍ରଣାମ କରୁଛି ଯେ ଆପଣମାନଙ୍କର ଆଶୀର୍ବାଦ ବା ଭଲ ପାଇବା ବା ଆପଣମାନଙ୍କ ହୃଦୟରେ ମୋତେ ଜାଗା ଦେଇଥିବା ଯୋଗୁଁ ମୁଁ ଏ ଷ୍ଟେଜରେ ଆସି ଠିଆ ହୋଇଛି। ଆପଣମାନଙ୍କ ପାଇଁ ମୁଁ ଏ ଷ୍ଟେଜରେ ଠିଆ ହୋଇଛି। ଆପଣମାନଙ୍କର ଅସୁବିଧାରେ ମୁଁ ନିଶ୍ଚିତ ଆସି ଆପଣଙ୍କ ପାଖରେ ପହଞ୍ଚିବି, କିନ୍ତୁ ଆପଣମାନଙ୍କ
ସୁଶାନ୍ତ ନାୟକ, ମୁଁ ସଂଘର ସେକ୍ରେଟାରୀ ଅଛି। ଦୀର୍ଘ ବର୍ଷ ଧରି ଅନୁଷ୍ଠାନ ସହିତ ଯୋଡ଼ା ହେଇକି ମୁଁ ରହିଛି। ଶୃଙ୍ଖଳିତ ଭାବରେ ଅଟୋ ସଂଘ ଚାଲିଛି। ତେଣୁ ମୁଁ ଏ ସଂଘରେ ଗୋଟେ ଭାଗ ନେଇଥିବା ଯୋଗୁଁ, ଦାୟିତ୍ୱ ନେଇଥିବା ଯୋଗୁଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୋ ପରିବାର ତ ଆଜ୍ଞା ଡେଭଲପ୍ ହେଉଛି, ମୋତେ ସବୁବେଳେ ଭଲ ଲାଗୁଛି ଆଉ ଏଇଟା ବି ଭଲ ଲାଗିବ।
ବହୁ ଆଡ଼ମ୍ବରେ ହେଉଛି, ଖାଲି ସୋରରେ ନୁହେଁ, ଓଡ଼ିଶା ସାରା ବା ଭାରତ ସାରା ଏଇ କଟକଣା ନ ହେବା ଯୋଗୁଁ ସବୁଆଡ଼େ ଏ ପଟାନ୍ତି ସବୁ ପ୍ରୋଗ୍ରାମ ବହୁତ ଆଡ଼ମ୍ବର ସହ ହେଉଛି।
ମ୍ୟାଡ଼ାମ, ଆପଣଙ୍କୁ କେମିତି ଲାଗୁଛି?
ମୋତେ ତ ନିଶ୍ଚିତ ଭଲ ଲାଗିବ, କାରଣ ମୋ ଘର ଲୋକ ନଥିଲେ ଘର ଶୂନ୍ୟ ଲାଗେ। ପରିବାରଟି ଯଦି ପୁରି ଉଠେ, ତେଣୁକରି ପରିବାରର ଲୋକଙ୍କୁ ଦେଖି ନିଶ୍ଚୟ ମୋ ମନଟା ବହୁତ ଖୁସି ହେଉଛି। ମୁଁ ତ ଦେଖି କେତେ ଖୁସି ହେଉଛି ଯେ ମୁଁ ସେଇଟା ବର୍ଣ୍ଣନା କରିକି ବି କହିପାରିବିନି।
ଆଜି ମୋର ଅଟୋ ଆସୋସିଏସନରେ ବିରାଟ ବଡ଼ ମେଲୋଡ଼ି କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ଏବଂ ଏଠି ବହୁତ ଅଟୋ ଚାଳକ ମଧ୍ୟ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ସେକ୍ରେଟାରୀ ଅଛନ୍ତି ଏବଂ ସୋର ପୌରପାଳିକାର ଭାଇସ୍ ଚେୟାରମ୍ୟାନ୍ ଆମ ପାଖରେ ଶ୍ରୀମତୀ ସସ୍ମିତା ଦାସ ଆମ ପାଖରେ ଅଛନ୍ତି। ଆମେ ସିଧାସଳଖ ତାଙ୍କ ପାଖରୁ ବିପଦ କଥା ପଚାରିବୁ। ମ୍ୟାଡ଼ାମ, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ସସ୍ମିତା ଦାସ। ମୁଁ ଏ ୱାର୍ଡ଼ର କାଉନସିଲର ବା ପୌର ଏ ମ୍ୟୁନିସିପାଲିଟିରେ।
ଆଜି ଯେଉଁ ଏତେ ବଡ଼ ଆୟୋଜନ କରିଛନ୍ତି, ଆପଣଙ୍କୁ ସରକାରଙ୍କର 2 ବର୍ଷ ଧରି କରୋନା କଟକଣାରେ କୌଣସି କାମ କାରୁକାର୍ଯ୍ୟ ହେଇନାହିଁ। ଏ ବର୍ଷ ସରକାରଙ୍କର ଟିକେ କରୋନା କଟକଣା ପୂର୍ବରୁ ଅଛି, ତ ସବୁ ପୂଜା ପର୍ବ ଆୟୋଜନ କରାଯାଉଛି। ତ ଅଟୋ ଭାଇମାନେ ଦୀର୍ଘ 2 ବର୍ଷ ପରେ ଏତେ ବଡ଼ ଆୟୋଜନ କରିଛନ୍ତି, ତ ଆପଣଙ୍କୁ କେମିତି ଲାଗୁଛି?
ନିଶ୍ଚିତ ଭାବରେ ଏ ପ୍ରୋଗ୍ରାମଟା ମନ ଛୁଆଁ କଥା, କାହିଁକି ନା 2 ବର୍ଷ ହେଲା କୌଣସି ପ୍ରୋଗ୍ରାମ ହେଉନଥିଲା।